ଚାଚା ରେଡ଼ିଓ। ଶଙ୍ଖ ଏତିକିରୁ ପୁରା ସଫା, ସେତିକିରୁ ପୁରା ଭାଙ୍ଗି ଯାଇଛି। ରାସ୍ତା ନାହିଁ ଟୋଟାଲି। ବାଇକ୍ ବି ଯିବା ପାଇଁ ଅସୁବିଧା ହେଉଛି, ଚାଲିକି ଆସିବାଟା ଅସୁବିଧା ହେଉଛି, ବାଇକ୍ କ'ଣ ଆସିବ ଆହୁରି।
ଖରାପ ହେଇଗଲାଣି।
ପୁରା ରାସ୍ତା। ରଜା।
ନୂଆ ରୋଡ ବୋଲି ଆମେ ଟିକେ
ନୂଆ ରୋଡ ଆଉ ରାସ୍ତା ନାହିଁ ଏଇଟା।
ହେଲା ହେଲା, ବେଶୀ ହେଲା, ବେଶୀ ଟିକେ।
ଏ ହିତେଶ, ବାଇକ୍ ଯାକ ସେଇଠି ରହିଯାଉଛି। ରାସ୍ତା ଆଉ ଟୋଟାଲ ନାହିଁ କିଛି। କୋଉ ବାଇକ୍ ଆସୁନି, ଅଟୋ ଆସୁନି କି ଗାଡ଼ି ଆସୁନି, କୋଉଟା ଆସୁନି। ରାସ୍ତା ପୁରା ପଳେଇଲା। ପାଣି କମିଛି, ରାସ୍ତା ଦେଖାଯାଉଛି ଏମିତି। ବାଇକ୍ ଯାକ ଏଇଠି ରହିଯାଉଛି। ଆହୁରି ସେପଟ ଉପରକୁ ଯିବା ପାଇଁ ରାସ୍ତା ନାହିଁ। ଉଠୁ ଉଠୁ ଉଠୁ। ହଁ ମିକି, ରାସ୍ତା ପାଇଁ କ'ଣ କହିବ କି?
ବଢ଼ିଆ କାମ ହେଇଛି।
ହଁ।
ଏତେ ବର୍ଷାରେ ଏତେ ସୁନ୍ଦର କାମ ଦେଖାଯାଉଛି ମାନେ ଆଉ କ'ଣ, ବହୁତ ଫରକ ହେଇଛି।
ପୁରା ରାସ୍ତା ପଳେଇଛି। ପାଣି ଦେଖିପାରିବ, ପାଣି କମିଛି ପାଣି। ଏ ବିଶାଲ, ଅଟୋ ଦେଖ ଏଇଠି ରହୁଛି। ଆଉ ନାହିଁ କିଛି। ନୂଆଗଡ଼ ହେ ବିଶାଳ। ସିଲୁ, ଏ ସିଲୁ, ୟାର ଟିକେ ଦେଖିତା ଦାଦା, ଦେଖିତା ଇଆଡ଼େ ଏମିତି।
ବର୍ଷାରେ ଗାଁର ଦୃଶ୍ୟ ଦେଖିପାରିବେ ଆପଣ। ବର୍ଷାର ସବୁ ପଟ ପଳେଇ ଯାଇଛି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ କି ଆମକୁ ଗୋଟେ ସୁରକ୍ଷା ଜାଗାରେ ନେଇକି ରଖିବେ।
ନମସ୍କାର। ନୂଆଗଡ଼ ଗ୍ରାମରେ ଆମେ ଆଜି ଯାଇ କେବେ ଏମିତି ଦେଖିନୁ। ମାନେ ବର୍ଷା ଆସିବା ତ ଜାଣିଛୁ, ଆଜି ଯାଏ ଆମେ କେବେ ଦେଖିନୁ। ବର୍ଷା ଏମିତି ଆସିଛି, ପୁରା ପାଣିଟା ଆସିଛି।
ଆମର ଯୋଉ ବଡ଼ ବ୍ରିଜ, ନୂଆଗଡ଼ ଗ୍ରାମ, ନୂଆଗଡ଼ ଗ୍ରାମ ପଞ୍ଚାୟତ, ଏଡ଼େ ଏଡ଼େ ତାର।
ମୋର ସେଲ୍ଫି ନାହିଁ।
ଭୟଙ୍କର
ଫେସବୁକରେ ଛାଡ଼ୁଛି ଆଜ୍ଞା, ଫେସବୁକରେ ଅପଲୋଡ଼ କରିବି।
ପଳେଇଲା, ଛାଡ଼ିଦିଅ।
ଆଜ୍ଞା ନମସ୍କାର। ଆକାଶ। ହଁ, ଲିପ୍ତ। ସବୁ ନାଇଁ। କିଛି ନାଇଁ ରେ, ସବୁ ନାଇଁ।